ମୁମ୍ବାଇ ଇଣ୍ଡିଆନ୍ସରେ ଚାଲିଛି ଶୀତଳ ଯୁଦ୍ଧ। କେତେବେଳେ କ'ଣ ହେଉଛି କିଛି ଜଣାପଡ଼ୁନାହିଁ। କିଏ କହୁଛି ସବୁକିଛି ଭଲ ହେଉଛି ତ ପୁଣି କିଏ କହୁଛି ଅନ୍ୟାୟ ପଥରେ ଚାଲିଛି ଏମ୍ଆଇ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାର ସମ୍ଭାଳିବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଗତ 15 ତାରିଖରେ ମୁମ୍ବାଇ ଏହାକୁ ମଞ୍ଜୁରୀ ଦେଇଛି। ତେବେ ହାର୍ଦ୍ଦିକ କ୍ୟାପ୍ଟେନ୍ ହେବା ପରେ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ନିଆଁ ଭଳି ଖବର ବ୍ୟାପି ଯାଇଥିଲା। କିଏ କହିଲା ସେମ୍ ଅନ୍ ଏମ୍ଆଇ ତ ପୁଣି କିଏ କହିଲା ରୋହିତ ନାହିଁ ତ ଏମ୍ଆଇ ନାହିଁ। ଆଉ କେତେଜଣ କ୍ରିକେଟ ପ୍ରେମୀ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇବାକୁ ସହି ନପାରି ମୁମ୍ବାଇ ଇଣ୍ଡିଆନ୍ସ ଜର୍ସିରେ ନିଆଁ ଲଗାଇ ଦେଇଛନ୍ତି, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଭଳି ଇନଷ୍ଟାଗ୍ରାମରେ ମୁମ୍ବାଇ ଇଣ୍ଡିଆନ୍ସର ଫଲୋଅର୍ସଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ରୋହିତଙ୍କୁ ସମର୍ଥନ କରୁଥିବା ପ୍ରଶଂସକ ଏମ୍ଆଇକୁ ଅନଫଲୋ କରୁଛନ୍ତି। ତେବେ ଏହା ତ ଥିଲା ବାହାରର କଥା। ଆସନ୍ତୁ ଏବେ ମୁମ୍ବାଇ ଦଳର ଭିତରର କଥା ଜାଣିବା। ଗତକାଲି ଏମ୍ଆଇ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ହାର୍ଟ ବ୍ରେକ୍ର ଫଟୋ ପକାଇଥିଲେ, ଆଉ ଯାହା ଏକ୍ସରେ ବେଶ୍ ଭାଇରାଲ ହୋଇଥିଲା। କ୍ରିକେଟ ପ୍ରେମୀମାନେ କହୁଛନ୍ତି, କୁଆଡ଼େ ରୋହିତଙ୍କୁ ଦଳର କ୍ୟାପ୍ଟେନ୍ ପଦରୁ ହଟାଇବାକୁ ସହିପାରିନାହାନ୍ତି ସୂର୍ଯ୍ୟକୁମାର, ଯେଉଁଥିପାଇଁ ସେ ଭାଙ୍ଗି ପଡ଼ି ଏମିତି ଷ୍ଟୋରି ଦେଇଛନ୍ତି। ସେହିଭଳି ପେସ୍ ବୋଲର ଜସପ୍ରୀତ ବୁମରା ନିଜ ଇନଷ୍ଟା ଆଇଡ଼ିରେ ଷ୍ଟୋରି ଦେଇଥିଲେ, ଲେଖିଥିଲେ, "ନୀରବତା ବେଳେବେଳେ ସବୁଠୁ ଭଲ ଉତ୍ତର।" ସେ ଆଉ ଏକ ଷ୍ଟୋରିରେ ଦେଇଥିଲେ, "ବେଳେବେଳେ ଲୋଭୀ ହେବା ବିଶ୍ୱସ୍ତଠାରୁ ବେଶ୍ ଭଲ।" ତେବେ ଜସପ୍ରୀତ ବୁମରା ଏହି ଷ୍ଟୋରି ପାଣ୍ଡ୍ୟା ଏମ୍ଆଇକୁ ଆସିବା ପରେ ଦେଇଥିଲେ, ଆଉ ଏବେ ଲୋକେ କହୁଛନ୍ତି ସେ କୁଆଡ଼େ ପାଣ୍ଡ୍ୟାଙ୍କୁ ଟାର୍ଗେଟ କରି ଏମିତି ଷ୍ଟୋରି ଦେଇଥିଲେ। ଏବେର ସବୁଠୁ ବଡ଼ କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି, ଯାହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାତୀୟ ଗଣମାଧ୍ୟମ ଅନୁସାରେ କୁଆଡ଼େ ପାଣ୍ଡ୍ୟା ମୁମ୍ବାଇ ସହିତ ଡିଲ୍ କରିଥିଲେ, ଆଉ ସେ ଡିଲ୍ ଥିଲା ଯଦି ତାଙ୍କୁ ଦଳର ଅଧିନାୟକ କରାଯାଏ ତେବେ ସେ ଏମ୍ଆଇକୁ ଫେରିବେ, ଯେଉଁଥିପାଇଁ ଏବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଦେଖିବାକୁ ବାକି ରହିଲା 2024 ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ରୋହିତ ଶର୍ମା କିପରି ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।